ଭୁବନେଶ୍ୱରରେ ବାର ଗାର୍ଲଙ୍କୁ ନିର୍ଯାତନା ଅଭିଯୋଗରେ ମାଲିକ ଗିରଫ। ଧଉଳି ଥାନା ଅଞ୍ଚଳରେ ଥିବା ବାର୍ ମାଲିକ ଏବଂ ତାଙ୍କ ଏଜେଣ୍ଟକୁ ଗିରଫ କଲା ପୋଲିସ। ଗିରଫ ଦୁଇ ଜଣ ହେଲେ ଶିବପ୍ରସାଦ ମଲ୍ଲିକ ଏବଂ ଜ୍ୟୋତିପ୍ରକାଶ ନାୟକ। ଅଭିଯୋଗ ହୋଇଛି, ଟଙ୍କା ନ ଦେଇ 6 ବାର ଗାର୍ଲଙ୍କୁ ଅଟକ ରଖାଯାଇଥିଲା। ବାର ଗାର୍ଲଙ୍କୁ ଉଦ୍ଧାର ସହିତ ମାଲିକଙ୍କୁ ଗିରଫ କରିଛି ଧଉଳି ପୋଲିସ। ସେମାନଙ୍କ ଇଚ୍ଛା ବିରୋଧରେ ବିଳମ୍ବିତ ରାତି ଯାଏ ଡ୍ୟାନ୍ସ ପାଇଁ କହିବା ସହିତ ଅଶାଳୀନ ଭାଷାରେ ଗାଳିଗୁଲଜ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଯୁବତୀ ଜଣକ କମିଶନରେଟ୍ ପୋଲିସର ଟିମ୍କୁ ଜଣାଇଥିଲେ ଏବଂ ପୋଲିସ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଧଉଳି ଥାନାରେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ଅତୁଲ୍ୟ ବାଉତ। ଆପଣ ଦେଖିପାରୁଛନ୍ତି ସେଇ ବ୍ୟକ୍ତି ଜଣଙ୍କୁ ଯାହାଙ୍କୁ ପୋଲିସ ଧରିକି ନେଉଛି, ଏଇଥିପାଇଁ ଯେ ଟଙ୍କା ନ ଦେଇ ବାର ଗାର୍ଲକୁ ନା କେବଳ ଡେରି ରାତି ପର୍ଯ୍ୟନ୍ତ ଡ୍ୟାନ୍ସ କରାଉଥିଲେ, ବରଂ ତାଙ୍କୁ ଅଶାଳୀନ ଭାଷାର ମଧ୍ୟ ପ୍ରୟୋଗ କରୁଥିଲେ। ସେଇ ବାର ମାଲିକ ଯାହାଙ୍କୁ ପୋଲିସ ଗିରଫ କରିଛି ଏବଂ ଯେତେବେଳେ ଯୁବତୀ ଜଣକ ଯାଇକି ପୋଲିସ ପାଖରେ ଇଏ ବିରୋଧରେ ଅଭିଯୋଗ କରିଥିଲେ, ପୋଲିସ ତୁରନ୍ତ ଆକ୍ସନ ନେଇଛି ଏବଂ ବାର ମାଲିକଙ୍କୁ ଗିରଫ କରିଛି। ଏନେଇ ଆମକୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ବାରରେ ଡ୍ୟାନ୍ସ ଗାର୍ଲକୁ କରାଯାଉଛି ଅସଦାଚରଣ, ଡ୍ୟାନ୍ସ ଗାର୍ଲକୁ ଅନୈତିକ କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଉଛି, ଯାହାର ଅଭିଯୋଗ ଆସିବା ପରେ ଆଜି ଧଉଳି ଥାନା ଅଞ୍ଚଳରେ ଏକ ବାର ମାଲିକ ଏବଂ ତାର ଏଜେଣ୍ଟକୁ ଗିରଫ କରିଛି ଧଉଳି ଥାନା ପୋଲିସ। ଏବଂ ଦୁଇ ଜଣ ଉଭୟ ଶିବପ୍ରସାଦ ମଲ୍ଲିକ ଏବଂ ତାଙ୍କର ଏଜେଣ୍ଟ, ବାର ମାଲିକ ଏବଂ ଏଜେଣ୍ଟ ଉଭୟଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କୋର୍ଟ ଚାଲାଣ କରାଯାଇଛି। କୋର୍ଟ ଭ୍ୟାନରେ ବର୍ତ୍ତମାନ ଦୁଇ ଅଭିଯୁକ୍ତ ବର୍ତ୍ତମାନ ସେ ପହଞ୍ଚଛନ୍ତି, ଧଉଳି ଥାନା ଆଇଆଇସି ପହଞ୍ଚଛନ୍ତି। କଥା ହେଉଛି, ଯେତେବେଳେ 6 ଜଣ ଝିଅଙ୍କୁ ଜବରଦସ୍ତ ବାର ଭିତରେ ଅନୈତିକ କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଉଥିଲା ଏବଂ ଏବେ ତାଙ୍କୁ ସେ କାମ ପାଇଁ ମହଙ୍ଗା ପଡ଼ିଛି। ଧଉଳି ଥାନା ଅଞ୍ଚଳ ସେ ବାର ମାଲିକ ଶିବପ୍ରସାଦ ମଲ୍ଲିକ ଏବଂ ଏଜେଣ୍ଟ ଜ୍ୟୋତି ପ୍ରକାଶ ନାୟକକୁ ଗିରଫ କରାଯାଇଛି। 2 ଦିନ ପୂର୍ବରୁ ବାର ମାଲିକ ରାଜ୍ୟ ବାହାରୁ ଡ୍ୟାନ୍ସ ବାର ଇଚ୍ଛା
ସେଟା ମିଛ କଥା, ସବୁ ମିଛ କଥା, ସବୁ ମିଛ କଥା, ସବୁ ମିଛ, ସବୁ ମିଛ, ସବୁ ମିଛ। ଆରେ କିଛି ସବୁ କୋର୍ଟ ବିଚାର କରିବ ତାର।
କେତେ ଦିନ ହେଲା ଡ୍ୟାନ୍ସ କରୁଥିଲେ?
ଡ୍ୟାନ୍ସ ଚାଲି ନଥିଲା, ଡ୍ୟାନ୍ସ ଚାଲି ନଥିଲା, କିଛି ନାହିଁ। ସେମାନେ ତାଙ୍କର ଥିଲେ, ତାଙ୍କୁ ପଇସା ପେମେଣ୍ଟ କରାହେଇଛି, ଟଙ୍କା ଦିଆହେଇଛି, 1,60,000 ପେମେଣ୍ଟ ହବ ହେଇଛି। ମିଛ, ସେ ମିଛ ଅଭିଯୋଗ ଆମେ କୋର୍ଟ ବିଚାର କରିବ।
ବିଲକୁଲ କୋର୍ଟ ଡିସାଇଡ୍ କରିବ ଏବଂ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଯାହା କହୁଛନ୍ତି ଏ ବାର ମାଲିକ ଶିବପ୍ରସାଦ ମଲ୍ଲିକ। ଯେଉଁ ଅଭିଯୋଗ ହେଇଛି ସେ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି ଯାହା ଡ୍ୟାନ୍ସ ବାର ମାଲିକ କହୁଛନ୍ତି। ଏପଟେ ବାର ମାଲିକ ଏ ଡ୍ୟାନ୍ସ ଗାର୍ଲ ମାନଙ୍କୁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ନାଚିବା, ଅଶ୍ଳୀଳ ଭାଷାରେ, ଅଶାଳୀନ ଭାଷାରେ ଗାଳିଗୁଲଜ କରିବା, ଅଶ୍ଳୀଳ କାର୍ଯ୍ୟରେ ଲିପ୍ତ ହେବା ପାଇଁ ବାଧ୍ୟ କରୁଥିଲେ, ଯେଉଁଥିପାଇଁ ଏ ଯୁବତୀମାନେ ହର୍ ଟିମ୍କୁ ଯୋଗାଯୋଗ କରିଥିଲେ। କମିଶନର ପୋଲିସର ହର୍ ଟିମ୍ ତାଙ୍କ ପାଖରେ ପହଞ୍ଚିଥିଲା ଏବଂ ଅଭିଯୋଗ ଆଧାରରେ ବାର ନଶା ବାର ଯୋଉ ରହିଛି ଧଉଳି ଥାନା ଅଞ୍ଚଳରେ, ସେ ବାର ମାଲିକ ଶିବପ୍ରସାଦ ମଲ୍ଲିକ ଏବଂ ତାଙ୍କର ଏଜେଣ୍ଟକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱର କ୍ୟାମେରା ସରୋଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।